ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଧାରଣତଃ ଆମ ଓଡ଼ିଆ ଘରେ ଯେକୌଣସି ଓଷା ବ୍ରତ ପଡ଼େ, ଆଗ ଆମ ମନରେ ପ୍ରଶ୍ନ ଆସେ, ଓଷା ବା ଉପବାସ ସମୟରେ ଆମେ କ'ଣ ଖାଇପାରିବା ଯାହା ଫାଷ୍ଟିଂ ସମୟରେ ଆମ ଶରୀରକୁ ଏନର୍ଜି ଦେବା ସହ ଆମ ପେଟକୁ ମଧ୍ୟ ଥଣ୍ଡା ରଖିବ। ସେଇଟା ହେଲା ସାଗୁ, ଯେଉଁଟା କାର୍ବୋହାଇଡ୍ରେଟ୍ରେ ପୁରା ଭରପୁର। ଏଇ ସାଗୁ ସେବନ କରିବା ଦ୍ୱାରା ଫାଷ୍ଟିଂ ସମୟରେ ଆମ ଶରୀରକୁ ବହୁତ ଏନର୍ଜେଟିକ୍ ଫିଲ୍ ହୋଇଥାଏ। କିନ୍ତୁ କେତେଜଣ ଏହି ସାଗୁ ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି। ଆମେ ଆଜି ଏଭଳି ୱେରେ ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ସାଗୁଟି ବହୁତ ସ୍ୱାଦିଷ୍ଟ ଲାଗିବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ଚାଲନ୍ତୁ, ଡେରି ନକରି ସାଗୁର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚୟ କରିନିଅନ୍ତୁ। ଆଉ ଭିଡ଼ିଓଟିକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ମୋର ଭିଉଅର୍ସ ମାନେ ମୋତେ ବହୁତ ଗୁଡ଼ାଏ ମେସେଜ୍ ଦେଇଛନ୍ତି, ସେ ମେସେଜ୍ ଗୁଡ଼ିକ ମୁଁ ଲାଷ୍ଟରେ ହିଁ ପଢ଼ିବି। ତେଣୁ ଚାଲନ୍ତୁ, ସାଗୁର ପ୍ରିପାରେସନ୍ ଏବେ ଷ୍ଟାର୍ଟ କରିବା। ମାର୍କେଟରେ ଦୁଇଟା ଭେରାଇଟିର ଶାଗୁ ମିଳେ, ଗୋଟେ ବଡ଼ ଦାନା ଶାଗୁ ଆଉ ଗୋଟେ ସରୁ ଦାନା ଶାଗୁ। ମୁଁ ଏଠି ସରୁ ଦାନା ଶାଗୁ ନେଇଛି, ଯେଉଁଟାକି ପାଣିରେ ଭିଜାଇଲେ ଖୁବ୍ କମ୍ ସମୟ ଲାଗେ ସଫ୍ଟ ହୋଇକି ରେଡ଼ି ହେଇଯିବା ପାଇଁ। ତେଣୁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଶାଗୁକୁ 3ରୁ 4 ଘଣ୍ଟା ଆଗରୁ ଭିଜାଇକି ରଖିଥିଲି, ଯେଉଁଟା ଏବେ ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିକି ରେଡ଼ି ହୋଇଯାଇଛି। ଆଉ ଏଇ ଶାଗୁକୁ ସ୍ୱାଦିଷ୍ଟ ବନେଇବା ଲାଗି ମୁଁ ଏଠି କିଛି ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସକୁ ନେଇଛି। ଏଠି ଫ୍ରୁଟ୍ସ ଭିତରେ ଦେଖନ୍ତୁ, ମୁଁ ନେଇଛି ଆପେଲ, ଯାହାକୁ ମୁଁ ସରୁ ସରୁ କରି କାଟି ନେଇଛି, ବ୍ଲାକ୍ ଗ୍ରେପ୍ସ ନେଇଛି, ବାନାନା ନେଇଛି, କିଛି ଅନାର ଦାନା ନେଇଛି। ଏଇ କପ୍ରେ ମେଜର କରିକି ଗୋଟେ କପ୍ ଫ୍ରେଶ୍ ଦହି ନେଇଛି। ଧ୍ୟାନ ରଖିବେ ଯେମିତି ଦହିଟି ବେଶୀ ଖଟା ହୋଇନଥିବ। କିଛି ନଡ଼ିଆ କୋରା ନେଇଛି, ଛେନା ନେଇଛି, ଆଉ କିଛି ଗୁଜୁରାତି ଏବଂ ଗୋଲମରିଚର ପାଉଡର ନେଇଛି। ଏଠି ଡ୍ରାଇ ଫ୍ରୁଟ୍ସ ଭିତରେ କାଜୁ, ଆଲମଣ୍ଡ, କିସମିସ ନେଇଛି। ଚିନି ଆପଣଙ୍କର ଟେଷ୍ଟ ହିସାବରେ ଆଡ୍ କରିବେ। ପ୍ରଥମେ ଗୋଟେ ମିକ୍ସିଂ ବାଉଲ ନେବା, ଯେଉଁଥିରେ ପ୍ରଥମେ ଦହିକୁ ଦେଇଦେବା, ତାପରେ ସେଥିରେ ଚିନି ଆଡ୍ କରିବା। ଏଠି ଆପଣଙ୍କର ଟେଷ୍ଟ ହିସାବରେ ଚିନିକୁ ଆଡ୍ କରିବେ ଏବଂ ଦୁଇଟାକୁ ଭଲ ଭାବରେ ଗୋଳାଇ ଦେବେ। ତାପରେ ଶାଗୁକୁ ଆଡ୍ କରିବା। ପ୍ରଥମେ ଶାଗୁକୁ ଆଡ୍ କରିବା ପୂର୍ବରୁ ଚକଟି ନେବା, ଯାହାଦ୍ୱାରା ସେଟା ଦହିରେ ଭଲ ଭାବରେ ମିଶିଯିବ ଆଉ ଆମକୁ ଖାଇଲା ବେଳେ ବହୁତ ଭଲ ଲାଗିବ। ତାପରେ ଆଗରୁ କାଟି ରଖିଥିବା ଫ୍ରୁଟ୍ସ ସବୁକୁ ଆମେ ଶାଗୁରେ ଆଡ୍ କରିଦେବା। ଆଉ କିଛି ଏଠି ମୁଁ ଫ୍ରୁଟ୍ସ ରଖିଛି, ଯୋଉଟାକି ପରେ ଡେକୋରେଟ୍ କରିବା ଲାଗି। ତାପରେ କୋରା ନଡ଼ିଆ, ଛେନା ଏସବୁକୁ ଆଡ୍ କରିଦେବା। ଲାଷ୍ଟରେ ଗୁଜୁରାତି ଏବଂ ଗୋଲମରିଚର ଯୋଉ ଗୁଣ୍ଡ ରଖିଥିଲି, ତାକୁ ମଧ୍ୟ ଦେଇଦେବା। ତାପରେ କିଛି ଡ୍ରାଇ ଫ୍ରୁଟ୍ସ ଆଡ୍ କରିବା। ଆଉ କିଛି ଡ୍ରାଇ ଫ୍ରୁଟ୍ସ ରଖିଛି, ପରେ ମଧ୍ୟ ଡେକୋରେଟ୍ କରିବା ଲାଗି। ତାପରେ ସବୁକୁ ଭଲ ଭାବରେ ଆମେ ଗୋଳାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଗୋଟେ ଛୋଟ ବାଉଲ ନେଉଛି, ଯେଉଁଥିରେ ସର୍ଭ କରିବା ଲାଗି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଶାଗୁ ଚକଟାଟା ରେଡ଼ି ହୋଇଗଲା। ଲାଷ୍ଟରେ ଯେଉଁ ଡ୍ରାଇ ଫ୍ରୁଟ୍ସ ଏବଂ ଫ୍ରୁଟ୍ସ ରଖିଥିଲି, ତାକୁ ସବୁ ଏଥିରେ ଦେଇକି ଡେକୋରେଟ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ଆପଣ ଯଦି ଫାଷ୍ଟିଂ ସମୟରେ ଖାଉଛନ୍ତି, ତାହେଲେ ବହୁତ ସମୟ ପର୍ଯ୍ୟନ୍ତ ଇଏ ଆଉ ଭୋକ ଲାଗେନି, ଯେଉଁଟାକି ଆପଣଙ୍କର ପେଟକୁ ମଧ୍ୟ ଥଣ୍ଡା ରଖେ। କେମିତି ଲାଗିଲା ଆଜିର ଶାଗୁର ପ୍ରିପାରେସନ୍? ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଶାଗୁର ରେସିପିଟି। ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ବହୁତ ସାରା ମେସେଜ୍ ଦେଇଛନ୍ତି, ଆଡ଼ଭାଇସ୍, କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି। ସେଗୁଡ଼ିକ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି ଆଉ ସେଗୁଡ଼ିକ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ତା ଭିତରୁ କେତେଜଣ ମୋତେ ଆଡ଼ଭାଇସ୍ କରିଛନ୍ତି, ସେଗୁଡ଼ିକ ଆପଣମାନଙ୍କ ଆଗରେ ରଖୁଛି। ଯେମିତିକି ମୋର ବେଲପଣା ରେସିପିରେ ମିଷ୍ଟର ମାନସ ମେସେଜ୍ କରିଛନ୍ତି କି "Very nice, please make a special sattu drinks for summer." ନିଶ୍ଚିନ୍ତ ରୂପେ ମାନସ ବାବୁ, ଆପଣଙ୍କ ମେସେଜଟିକୁ ପଢ଼ିଲି। ନିଶ୍ଚିନ୍ତ ରୂପେ ମୁଁ ଆଗକୁ ସତୁର ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଇଭଳି ମୋତେ ମୋର ପୋଟଳ ଚଟଣିର ରେସିପିରେ ମିଷ୍ଟର ପ୍ରବୀଣ କୁମାର ମହାପାତ୍ର ମେସେଜ କରିଛନ୍ତି, ଆମ ଭଳି ବ୍ୟାଚଲରଙ୍କ ପାଇଁ ଉପାଦେୟ ଭିଡ଼ିଓଟିଏ, ଆଉ ଯଦି 5 ମିନିଟରେ ବନେଇଲା ପରି ଭିଡ଼ିଓ ବା ଆଇଟମଟେ କରିହେବ ଆଉ ସ୍ୱାସ୍ଥ୍ୟ ଉପଯୋଗୀ ହୋଇଥିବ, ତାହେଲେ ନିଶ୍ଚିନ୍ତ ରୂପେ ଭିଡ଼ିଓଟେ ବନେଇବେ। ନିଶ୍ଚିନ୍ତ ରୂପେ ପ୍ରବୀଣ ବାବୁ, ମୁଁ ଆପଣଙ୍କ ମେସେଜଟିକୁ ପଢ଼ିଲି, ମୋତେ ବହୁତ ଖୁସି ଲାଗିଲା। ଆପଣ ଯେଉଁ ଆଡ଼ଭାଇସ୍ ଦେଇଛନ୍ତି, ମୁଁ ନିଶ୍ଚିନ୍ତ ରୂପେ ଆଗକୁ ବ୍ୟାଚଲର୍ସଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେହିଭଳି ଆଉ ଜଣେ ମ୍ୟାଡ଼ାମ୍ ମୋତେ ଦେଇଛନ୍ତି, ମଧୁସ୍ମିତା ମିଶ୍ର। ସେ ଲେଖିଛନ୍ତି, ମ୍ୟାଡ଼ାମ୍, ବହୁତ ବଢ଼ିଆ ହୋଇଛି ପୋଟଳ ଚଟଣିଟି, ମାଣ୍ଡିଆକୁ ନେଇ କିଛି ସ୍ୱତନ୍ତ୍ର ଉପସ୍ଥାପନ କଲେ ଭଲ ହୁଅନ୍ତା। ଆପଣଙ୍କୁ thank you very much, ma'am. ଆପଣଙ୍କୁ ମୋର ଏଇ ପୋଟଳ ଚଟଣି ରେସିପିଟି ଭଲ ଲାଗିଲା ଆଉ ନିଶ୍ଚିନ୍ତ ରୂପେ ମୁଁ ମିଲେଟ୍ ବା ମାଣ୍ଡିଆକୁ ନେଇକି ଆଗକୁ ନୂଆ ଭିଡ଼ିଓଟେ ନେଇକି ଆସିବି। ସେଇଭଳି ମୋର ୟୁଟ୍ୟୁବରେ ଆଉ ଜଣେ ମୋର ଭିଉଅର୍ସ ମୋତେ ମେସେଜ୍ ଦେଇଛନ୍ତି, ଯିଏକି ହେଲେ ଶାନ୍ତନୁ ଦାସ ମହାପାତ୍ର, ମେସେଜ ଦେଇଛନ୍ତି, ପୋଟଳ ବଏଲ୍ ନ କରିକି ପୋଡ଼ିକି ଚଟଣି କରିଥିଲେ ଭଲ ହୋଇଥାନ୍ତା, ଦେଖିବେ ସେମିତି କରିବା ଦ୍ୱାରା ବହୁତ ମଜା ଆସିଯିବ। ନିଶ୍ଚିନ୍ତ ରୂପେ ଶାନ୍ତନୁ ବାବୁ, ଆପଣଙ୍କ ଆଡ଼ଭାଇସଟିକୁ ମୁଁ ପଢ଼ିଲି ଆଉ ମୋତେ ବହୁତ ଖୁସି ଲାଗିଲା। ମୁଁ ଚେଷ୍ଟା କରିବି ଆଗକୁ ସେଇ ପୋଟଳର ପୋଡ଼ିକି ଗୋଟେ ତା'ର ରେସିପି ବନେଇବା ଲାଗି। ତାହେଲେ ରହୁଛି। ଏମିତି ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ରହିଲେ ମୁଁ ଆଗକୁ ନୂଆ ବେଶୀ ବଢ଼ିପାରିବି ଆଉ ମୋତେ ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଆସିବ। ତାହେଲେ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ନମସ୍କାର।